ରାଜ୍ୟସଭାରେ ଉତ୍ତର ରଖିଲେ ସ୍ମୃତି ଇରାନୀ। କହିଲେ, ଋତୁସ୍ରାବ ଏକ ଅକ୍ଷମତା ନୁହେଁ, ପେଡ୍ ଲିଭ୍ର ନାହିଁ ଆବଶ୍ୟକତା। କହିଲେ, ଏହା ମହିଳାଙ୍କ ଜୀବନର ଅଂଶ। ମହିଳାମାନଙ୍କୁ ସେମାନଙ୍କ ଋତୁସ୍ରାବ ସମୟରେ ପେଡ୍ ଲିଭ୍ ଦିଆଯିବ ନା ନାହିଁ, ସେ ନେଇ ଏକ ବିଶ୍ୱବ୍ୟାପୀ ବିବାଦ ରହିଛି। ବର୍ତ୍ତମାନ ଭାରତରେ ଏପରି ବ୍ୟବସ୍ଥା ନାହିଁ। ଏହି ସପ୍ତାହରେ ସଂସଦର ଉଭୟ ଲୋକସଭା ଏବଂ ରାଜ୍ୟସଭା ଗୃହରେ ଏ ସମ୍ପର୍କରେ ପ୍ରଶ୍ନ ପଚରାଯାଇଥିଲା। ସରକାର ଏବଂ ସ୍ମୃତି ଇରାନୀ ଏହାର ଉତ୍ତରରେ କ'ଣ କହିଛନ୍ତି, ଆସନ୍ତୁ ଜାଣିବା। ସଂସଦରେ ଏକ ପ୍ରଶ୍ନ ପଚରାଯାଇଥିଲା ଯେ ମହିଳାମାନେ ପେଡ୍ ଲିଭ୍ ପାଇବେ କି ଋତୁସ୍ରାବ ସମୟରେ? ଏହା ହେଉଛି ଏକ ପ୍ରକାର ଛୁଟି, ଯେଉଁଠାରେ ମହିଳାମାନଙ୍କର ଦରମା କଟାଯାଇନଥାଏ। ମହିଳା ଓ ଶିଶୁ କଲ୍ୟାଣ ମନ୍ତ୍ରୀ ସ୍ମୃତି ଇରାନୀ ଏହା ଉପରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଏବଂ ଏହି ଧାରଣାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। କହିଛନ୍ତି ଯେ ସରକାର ଏଭଳି ପେଡ୍ ଲିଭ୍ ବିଷୟରେ ଚିନ୍ତା କରନ୍ତୁ ନାହିଁ। ଇରାନୀ କହିଛନ୍ତି ଯେ ଋତୁସ୍ରାବ ମହିଳାଙ୍କ ଜୀବନର ଏକ ଅଂଶ ଏବଂ ଆମେ ଏହାକୁ ଏକ ଅକ୍ଷମତା ଭାବରେ ଦେଖିବା ଉଚିତ ନୁହେଁ। ରାଜ୍ୟସଭା ସାଂସଦ ମନୋଜ କୁମାର ଝା ସଂସଦରେ ପେଡ୍ ଲିଭ୍ ନେଇ ଏକ ପ୍ରଶ୍ନ ପଚାରିଥିଲେ। ମନୋଜ କୁମାର ଝା ଆରଜେଡିର ଜଣେ ସାଂସଦ ଏବଂ ଭାରତୀୟ ଜନତା ପାର୍ଟି ସରକାର ବିରୁଦ୍ଧରେ ଆକ୍ରୋଶ ପାଇଁ ଜଣାଶୁଣା। ଇରାନୀ କହିଛନ୍ତି ଯେ ଯଦି ମହିଳାମାନଙ୍କୁ ସେମାନଙ୍କ ଋତୁସ୍ରାବରେ ଛୁଟି ଦିଆଯାଏ, ତେବେ ଏହା ମହିଳାଙ୍କ ପ୍ରତି ଭେଦଭାବ ସୃଷ୍ଟି କରିବ। ତଥାପି ସ୍ମୃତି ଇରାନୀ ଋତୁସ୍ରାବ ସମ୍ବନ୍ଧରେ ସ୍ୱଚ୍ଛତା ବିତର୍କରେ ଗୁରୁତ୍ୱକୁ ଗ୍ରହଣ କଲେ। ଜାତୀୟ ସ୍ତରରେ ପ୍ରସ୍ତୁତ ଏକ ଡ୍ରାଫ୍ଟ ବିଷୟରେ ମଧ୍ୟ ସେ ଉଲ୍ଲେଖ କରିଛନ୍ତି। ଇରାନୀ କହିଛନ୍ତି ଯେ ଅନେକ ହିତାଧିକାରୀଙ୍କ ସହ କଥା ହେବା ପରେ ଏହି ଡ୍ରାଫ୍ଟ ପ୍ରସ୍ତୁତ କରାଯାଇଛି। ଏହାର ଉଦ୍ଦେଶ୍ୟ ହେଉଛି ସମଗ୍ର ଦେଶରେ ଋତୁସ୍ରାବ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ସ୍ୱଚ୍ଛତା ସମ୍ବନ୍ଧୀୟ ଜିନିଷଗୁଡ଼ିକର ପ୍ରବେଶ ବୃଦ୍ଧି କରିବା। ଋତୁସ୍ରାବ ମଧ୍ୟରେ ପେଡ୍ ଲିଭ୍ ଦିଆଯିବା ଉଚିତ କି ନୁହେଁ, ସେ ନେଇ ଅନେକ ବିବାଦ ଲାଗି ରହିଛି। ମହିଳା ଏବଂ ବାଳିକାମାନଙ୍କୁ ଏହି ସମୟରେ ଛୁଟି ଦିଆଯିବ ବୋଲି ସ୍ପେନ୍ ଏକ ବ୍ୟବସ୍ଥା କରିଛି। ୟୁରୋପରେ ସ୍ପେନ୍ ପ୍ରଥମ ଦେଶ ହୋଇପାରିଛି, କିନ୍ତୁ ଭାରତ ପ୍ରସଙ୍ଗରେ ସରକାରଙ୍କ ଏଭଳି ଉଦ୍ଦେଶ୍ୟ ନାହିଁ। ଡିସେମ୍ବର 8ରେ ଯେତେବେଳେ କଂଗ୍ରେସ ସାଂସଦ ଶଶି ଥରୁର ଏ ସମ୍ପର୍କରେ ଏକ ପ୍ରଶ୍ନ ପଚାରିଥିଲେ, ସେତେବେଳେ ଭାରତ ସରକାର ମଧ୍ୟ ସମାନ ଉତ୍ତର ଦେଇଥିଲେ। Bureau report, ରାଇଜିଙ୍ଗ ଓଡ଼ିଶା।